Hello friends, welcome to my channel Odia Serial Duniya. Friends, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ସିରିଏଲ ଦୁର୍ଗା ବନ୍ଦ ହୋଇଯାଇଛି। ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ପିତା କର ଏହି ସିରିଏଲରେ ଦୁର୍ଗା ଭାବରେ ଆକ୍ଟିଂ କରୁଥିଲେ ଏବଂ ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ତେବେ ଦୁର୍ଗା ସିରିଏଲ ସରିବା ପରେ ଅର୍ପିତା କ'ଣ କରୁଛନ୍ତି ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ପିତା କର ମା ହୋଇଛନ୍ତି। ଫ୍ରେଣ୍ଡସ୍, ସେ ଏବେ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତେବେ ଅର୍ପିତା କର ତାଙ୍କ ଶିଶୁପୁତ୍ରର ଯତ୍ନ ନେଉଛନ୍ତି ଏବଂ ସେ ଜିମ୍ରେ ଏକ୍ସରସାଇଜ କରୁଛନ୍ତି। ତେବେ ଅର୍ପିତା କର ନୂଆ ଏକ ମେଗା ସିରିଏଲରେ ବର୍ତ୍ତମାନ ଅଭିନୟ କରୁଥିବାର ସୂଚନା ମିଳିଛି। ତେବେ ଏହାର ସୁଟିଂ ଏବେ ଜୋରସୋରରେ ଚାଲିଅଛି। ତେବେ ଆପଣମାନେ ଏହି ନୂଆ ଓଡ଼ିଆ ସିରିଏଲଟିକୁ ଜି ସାର୍ଥକରେ ଦେଖିବାକୁ ପାଇବେ। ତେବେ ଆପଣମାନଙ୍କୁ ଦୁର୍ଗା ସିରିଏଲରେ ଅର୍ପିତା କରଙ୍କ ଅଭିନୟ କିପରି ଲାଗୁଥିଲା ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତେବେ ଏଥିସହିତ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ।